ସରିଲା ଦାଦନ ଦୁଃଖ। ଏବେ ନିଜ ଜମିରେ ଆତ୍ମନିର୍ଭର ହେବେ ଲୋକ। ଚାଷୀ ଆଗରେ ଆଉ ବାଡ଼ ହୋଇ ଛିଡ଼ା ହୋଇପାରିବନି ବର୍ଷା ଅଭାବ। ଚାଷ ପାଇଁ ଆଉ ବାଧକ ସାଜିବନି ଜଳ ସମସ୍ୟା। ମରୁଡ଼ି ପ୍ରବଣ ଅଞ୍ଚଳ ଭାବେ ପରିଚୟ ମୁଣ୍ଡାଇଥିବା ବରଗଡ଼ ଜିଲ୍ଲାର ପଦ୍ମପୁର ଉପରୁ ହଟିଲା କଳଙ୍କ। ଉପଖଣ୍ଡ ପାଇଁ ବରଦାନ ସାଜିଲା ରାଜ୍ୟ ସରକାରଙ୍କର ଉଠା ଜଳସେଚନ ଓ ବିଜୁ କୃଷକ ବିକାଶ ଯୋଜନା ଦ୍ୱାରା ଗଭୀର ନଳକୂପ ସେଚନ ପ୍ରକଳ୍ପ। ପୂର୍ବରୁ ଜଳାଭାବ ଯୋଗୁଁ ଏଠାରେ ଚାଷବାସ ହୋଇପାରୁନଥିଲା। ଫଳରେ ପରିବାର ପ୍ରତିପୋଷଣ ପାଇଁ ଭିଟାମାଟି ଛାଡ଼ି ବିଦେଶରେ ମୁଣ୍ଡ ବିକୁଥିଲେ ଏଠାକାର ଲୋକ। ହେଲେ ଏବେ ଏହି ସମସ୍ୟା ଦୂର ପାଇଁ ଦୁଇ ଦୁଇଟି ମହତ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଜଳସେଚନ ସୁବିଧା ଯୋଗୁଁ ବନ୍ଧ୍ୟା ଜମି ଶସ୍ୟ ଶ୍ୟାମଳା ହେଉଛି।
ମୁଖ୍ୟମନ୍ତ୍ରୀ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ପାଏନ୍ ଟିକର ଯେନ୍ ଅଭାବ ହେଇଯାଉଥିଲା, ଆମେ ଚାଷ ବାଡ଼ି କରି କରି ଚଲି ନାଇଁ ପାରୁଥାଇ। ଇନୁ ଇଆଡ଼କେ ଯେନ୍ ପ୍ରତିଶ୍ରୁତି ଦେଇକରି ଯେନ୍ କଥା ରଖିଛନ୍, ଆମକୁ ଯେନ୍ ବୋର୍ ଦେଇଛନ୍, ଆମେ ସେଟା କରିକରି ଆମେ ଇହାଦେ ଯେନ୍ ଚାଷ ବାଡ଼ି କରୁଛୁଁ।
ମାନେ ଚାଷର ଭିତ୍ତିଭୂମି ଜଳସେଚନ ଯୋଗାଇ ଦେବା ଲାଗି ରାଜ୍ୟ ସରକାର ଆପ୍ରାଣ ଉଦ୍ୟମ ଚଲେଇଛନ୍, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଘରର ତାଟି କବାଟ ବନ୍ଦ କରିକିରି ଗାଁ ମାନେ ଜନଶୂନ୍ୟ ହେଇଯାଉଥିଲା ଆର୍ ଦାଦନ ଖଟି ପଲାଉଥିଲେ। କିନ୍ତୁ ଏଇ ବିଜୁ କୃଷକ ବିକାଶ ଯୋଜନା କାର୍ଯ୍ୟକାରୀ ହେଲା ପରେ, ଏ ଗଭୀର ନଳକୂପର ଜଳସେଚନ ସୁବିଧା ପାଇଲା ପରେ ଆଜି ସେ ଦାଦନ ସମସ୍ୟା ନ ବି ଚାଷୀମାନେ ଅନେକ ପରିମାଣରେ ମୁକ୍ତ ହେଇଛନ୍।
ନିଜ ସୁନାର କ୍ଷେତକୁ ଦେଖି ପଦ୍ମପୁର ଉପଖଣ୍ଡ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ପଦ୍ମପୁର ଉପଖଣ୍ଡର 6ଟି ବ୍ଲକର 11,980 ହେକ୍ଟର ଚାଷ ଜମି ଜଳସେଚିତ ହୋଇଛି। ସେହିଭଳି ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ସେଚନ ପ୍ରକଳ୍ପ ମାଧ୍ୟମରେ 33,194 ହେକ୍ଟର ଚାଷ ଜମି ଜଳସେଚିତ ହେଉଛି। ଏହି ଯୋଜନା ଦ୍ୱାରା ମୋଟ 16,597ଟି ବୋରୱେଲ୍ ଖୋଳାଯାଇଛି।
ସବୁ କୃଷକ ବିକାଶ ଯୋଜନା ଯେନ୍ ଅଛି, ବିଜୁ କୃଷକ ବିକାଶ ଯୋଜନା, ସେଟା ବି ବହୁତ ଗଭୀର ନଳକୂପ ଉପରେ ଚାଷୀମାନେ ଏକଦମ ସହାୟକ ହେଇଛି। ଏଥିଲାଗି ରାଜ୍ୟ ସରକାରକେ ଚାଷୀମାନଙ୍କ ତରଫରୁ, ଆମେ କୃଷକ ବିକାଶ ମଞ୍ଚ ତରଫରୁ ଧନ୍ୟବାଦ ଦେଉଛୁ।
ବିଜୁ କୃଷକ ବିକାଶ ଯୋଜନାରେ ଯେନ୍ ବୋରିଂଟା ମିଳିଲା, ମାନେ ସେଥି ଆମେ ବହୁତ ଉପକୃତ ହେଲୁ। ଆଉ ଇ ଏରିଆଟା ଯେନ୍ ଚାଷବାସ ହେଇଛେ, ଏଇଟା ସବୁ ମାନେ ପଥରିଆ ଢେକରିଆ ଥିଲା, ମାନେ ଚାଷବାସ ହେଇ ନି ପାରୁଥାଇ। ବି ସବୁ ପନିପରିବା ମାନେ କରାହଉଛି, ଧାନ ଚାଷ ବି ଭଲ ହଉଛି।
ମରୁଡ଼ି ପ୍ରପୀଡ଼ିତ ଟାଙ୍ଗରା ଭୂଇଁରେ ଭଳିକି ଭଳି ପନିପରିବା ଉତ୍ପାଦନ କରି ସ୍ୱାବଲମ୍ବୀ ହୋଇଥିବାରୁ ସମଗ୍ର ପଦ୍ମପୁର ଉପଖଣ୍ଡର ଚାଷୀକୁଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ।